ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 2 ନମ୍ବର ଚିତ୍ର ଆତ୍ମା କ'ଣ ଏବଂ ମନ କ'ଣ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 3 ନମ୍ବର ଚିତ୍ରଟିକୁ ଦେଖିବା। 3 ନମ୍ବର ଚିତ୍ରଟି ହେଉଛି ତିନି ଲୋକ କେଉଁଠି ଏବଂ ପରମାତ୍ମା ଶିବଙ୍କ ଧାମ କେଉଁଠି। ତେବେ ଚାଲନ୍ତୁ 3 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ମନୁଷ୍ୟାତ୍ମାଗଣ ମୁକ୍ତି ଅଥବା ପୂର୍ଣ୍ଣ ଶାନ୍ତିର ଇଚ୍ଛା କରିଥାନ୍ତି, କିନ୍ତୁ କାହାକୁ ଏତିକି ଜଣାନାହିଁ ଯେ ସେହି ମୁକ୍ତିଧାମ କେଉଁଠି ଅଥବା ସେହି ଶାନ୍ତିଧାମ କେଉଁଠି। ସେହି ପ୍ରକାର ପରମପିତା ପରମାତ୍ମା ଶିବଙ୍କ ସହିତ ମନୁଷ୍ୟାତ୍ମା ମିଶିବାକୁ ଚାହୁଁଛନ୍ତି ଆଉ ତାଙ୍କୁ ମନେ ବି ପକାଉଛନ୍ତି, କିନ୍ତୁ ଜଣାନାହିଁ ଯେ ସେହି ପବିତ୍ର ଧାମ କେଉଁଠି, ଯେଉଁଠାରୁ ପରମପିତା ଶିବ ଆସି ଏ ସୃଷ୍ଟିରେ ଅବତରଣ କରନ୍ତି। ଆଶ୍ଚର୍ଯ୍ୟ କଥା ଯେ ଯେଉଁଠୁ ଆମେ ସବୁ ମନୁଷ୍ୟ ଆତ୍ମା ସୃଷ୍ଟିରୂପୀ ରଙ୍ଗମଞ୍ଚ ଉପରକୁ ଆସିଛୁ, ସେହି ପ୍ରିୟ ଦେଶକୁ ସମସ୍ତେ ଭୁଲିଗଲେଣି, ଆଉ କେହି ସେଠାକୁ ଫେରି ଯାଇପାରୁନାହାନ୍ତି। ତେବେ ପରମାତ୍ମା ଶିବଙ୍କର ସେହି ଧାମକୁ ଜାଣିବା ପାଇଁ ହେଲେ ପ୍ରଥମେ ତିନି ଲୋକ ବିଷୟରେ ଜାଣିବା ଆବଶ୍ୟକ। ପ୍ରଥମ ନିକଟତମ ଲୋକ ଧାମ ବା ପୁର, ଯାହାକି ପାର୍ଶ୍ୱ ଚିତ୍ରରେ ଦେଖାଇ ଦିଆଯାଇଛି, ତାହା ହେଉଛି ସାକାର ମନୁଷ୍ୟ ଲୋକ, ଯେଉଁଥିରେ ଆମେ ବର୍ତ୍ତମାନ ଅଛୁ। ଏଠାରେ ସମସ୍ତ ଆତ୍ମା ହାଡ଼ ମାଂସର ସ୍ଥୂଳ ଶରୀର ନେଇ କର୍ମ କରନ୍ତି ଏବଂ ସୁଖ ଦୁଃଖର ଫଳ ଭୋଗ କରନ୍ତି ତଥା ଜନ୍ମ ମରଣ ଚକ୍ରରେ ଆସିଥାନ୍ତି। ଏହି ଲୋକରେ ସଂକଳ୍ପ, ଧ୍ୱନି ଏବଂ କର୍ମ ତିନିଟି ଯାକ ଥାଏ। ତାହାକୁ ପଞ୍ଚତତ୍ତ୍ୱର ସୃଷ୍ଟି ଅଥବା କର୍ମକ୍ଷେତ୍ର କୁହାଯାଏ। ଏହି ସୃଷ୍ଟି ଆକାଶ ତତ୍ତ୍ୱର ଅଂଶ ମାତ୍ର। ଏହା ସଂଲଗ୍ନ ତ୍ରିଲୋକ ଚିତ୍ରରେ ଓଲଟା ବୃକ୍ଷ ରୂପରେ ଦେଖାଇ ଦିଆଯାଇଛି, କାରଣ ଏହାର ବୀଜ ରୂପ ପରମାତ୍ମା ଶିବ, ଯିଏ ଜନ୍ମମରଣ ରହିତ ଅଟନ୍ତି, ସେ ଉପରେ ନିବାସ କରନ୍ତି। ଦ୍ୱିତୀୟ ଲୋକ ଧାମ ବା ପୁରଟି ହେଉଛି ସୂକ୍ଷ୍ମ ଦେବଲୋକ। ଏହି ମନୁଷ୍ୟଲୋକ, ଏହି ସୂର୍ଯ୍ୟ, ଏହି ତାରାଗଣ ତଥା ଏହି ଆକାଶ ତତ୍ତ୍ୱର ଊର୍ଦ୍ଧ୍ୱରେ ଗୋଟିଏ ପ୍ରକାଶମୟ ସୂକ୍ଷ୍ମ ଲୋକ ଅଛି। ସେହି ପ୍ରକାଶର ଗୋଟିଏ ଅଂଶରେ ବ୍ରହ୍ମା, ବିଷ୍ଣୁ ତଥା ଶଙ୍କରଙ୍କର ଅଲଗା ଅଲଗା ବାସସ୍ଥଳୀ ବା କୋଠରୀ ରହିଅଛି। ଏହି ଦେବତାଙ୍କର ଶରୀର ହାଡ଼ ମାଂସରେ ଗଢ଼ା ନ ହୋଇ ପ୍ରକାଶଯୁକ୍ତ ହୋଇଥାଏ, ଯାହାକୁ ଦିବ୍ୟ ଚକ୍ଷୁ ଦ୍ୱାରା ହିଁ ଦେଖାଯାଇପାରିଥାଏ। ଏଠାରେ ଦୁଃଖ ଓ ଅଶାନ୍ତି ନଥାଏ। ଏଠାରେ ସଂକଳ୍ପ ସହିତ କର୍ମ ମଧ୍ୟ ଥାଏ ତଥା କଥାବାର୍ତ୍ତା ମଧ୍ୟ ଚାଲେ, କିନ୍ତୁ ଶବ୍ଦ ହୁଏ ନାହିଁ। ତୃତୀୟ ଲୋକ ଧାମ ବା ପୁରଟି ହେଉଛି ବ୍ରହ୍ମଲୋକ, ଅର୍ଥାତ୍ ଶିବଲୋକ। ଆଜ୍ଞା ହଁ, ସୂକ୍ଷ୍ମଲୋକ ଉପରେ ଆଉ ଗୋଟିଏ ଲୋକ ଅଛି, ଯାହାକୁ ବ୍ରହ୍ମଲୋକ, ମୁକ୍ତିଧାମ, ଶାନ୍ତିଧାମ ବା ଶିବଲୋକ ଇତ୍ୟାଦି ନାମରେ ସ୍ମରଣ କରାଯାଇଥାଏ। ଏହା ସୁନେଲି ଲାଲ ରଙ୍ଗ ବିଶିଷ୍ଟ ପ୍ରକାଶ ପରିବ୍ୟାପ୍ତ, ଯାହାକୁ ବ୍ରହ୍ମତତ୍ତ୍ୱ, ଷଷ୍ଠ ତତ୍ତ୍ୱ ବା ମହାତତ୍ତ୍ୱ କୁହାଯାଇପାରେ। ଏହାର ଅଂଶ ମାତ୍ର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମାମାନେ ମୁକ୍ତ ଅବସ୍ଥାରେ ରହିଥାନ୍ତି। ଏଠାରେ ପ୍ରତ୍ୟେକ ଧର୍ମ ଆତ୍ମାମାନଙ୍କର ସଂସ୍ଥାନ ବା ସେକ୍ସନ ରହିଅଛି ଏବଂ ଏସବୁର ଊର୍ଦ୍ଧ୍ୱରେ ସଦାମୁକ୍ତ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ରୂପ ପରମାତ୍ମା ଶିବଙ୍କ ନିବାସସ୍ଥାନ ବିଦ୍ୟମାନ। ଏହି ଲୋକକୁ କଳ୍ପ ଶେଷରେ ସୃଷ୍ଟିର ମହାବିନାଶ ହେବା ପରେ ଆତ୍ମାମାନେ ନିଜ ନିଜର କର୍ମଫଳ ଭୋଗ କରି ତଥା ପବିତ୍ର ହୋଇ ଫେରିଯାଇଥାନ୍ତି। ଏଠାରେ ମନୁଷ୍ୟାତ୍ମା ଦେହବନ୍ଧନ, କର୍ମବନ୍ଧନ ତଥା ଜନ୍ମ ମରଣରୁ ମୁକ୍ତ ହୋଇଥାନ୍ତି। ଏଠାରେ ନା ସଂକଳ୍ପ ଅଛି, ନା ବାଣୀ ଅଛି, ଆଉ ନା ହିଁ କର୍ମ। ଏହି ଲୋକକୁ ପରମପିତା ପରମାତ୍ମା ଶିବଙ୍କ ବ୍ୟତୀତ ଅନ୍ୟ କୌଣସି ଗୁରୁ ଆଦି ନେଇଯାଇପାରିବେ ନାହିଁ। ଏଠାକୁ ଯାତ୍ରା କରିବା ଅର୍ଥ ବାସ୍ତବରେ ଅମରନାଥ, ରାମେଶ୍ୱର ଅଥବା ବିଶ୍ୱେଶ୍ୱରକୁ ଯାତ୍ରା କରିବା, କାହିଁକି ନା ଅମରନାଥ ପରମାତ୍ମା ଏଠାରେ ରୁହନ୍ତି। ତେବେ ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମ 4 ନମ୍ବର ଚିତ୍ର ବିଷୟରେ ରହିବ। 4 ନମ୍ବର ଚିତ୍ରଟି ହେଉଛି ଗୋଟିଏ ଆଶ୍ଚର୍ଯ୍ୟଜନକ କଥା। ଓମ୍ ଶାନ୍ତି।